ମାଗଣା ମିଳିବ ଟିକା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଡକ୍ଟର ଅବିନାଶ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ସେରମ୍ ଇଣ୍ଡିଆ ବର୍ତ୍ତମାନ ଆଗକୁ ବଢ଼ୁଛି, ଚୁକ୍ତି ହେଉଛି ଏବଂ ଭ୍ୟାକ୍ସିନ୍ ମଧ୍ୟ ବାହାରିବ। ଏହି ଖବର ପ୍ରକୃତରେ ଡକ୍ଟର ଭାବରେ ଆପଣଙ୍କୁ କେତେ ଦୂର ଉତ୍ସାହିତ କରୁଛି?
ଶୁଣନ୍ତୁ, ଛଅଟି ଭ୍ୟାକ୍ସିନ ଅତି ଆଡଭାନ୍ସ ଷ୍ଟେଜରେ ଅଛି। ନିଶ୍ଚିତ ଭାବରେ ଆଗାମୀ ବହୁତ ଅଳ୍ପ ଦିନ ଭିତରେ ଗୋଟେ ଭ୍ୟାକ୍ସିନ ସକ୍ସେସ ହେବ। କିନ୍ତୁ ତାପରେ ଆମର ଗୋଟେ ବଡ ବଡ ବିଷୟ ଆସିବ, ଭ୍ୟାକ୍ସିନ କେମିତି ଇକ୍ୱିଟେବଲି ଡିଷ୍ଟ୍ରିବ୍ୟୁସନ ହବ। ଦେଖନ୍ତୁ, vaccine development, vaccine manufacturing technology highly, ବହୁତ କ୍ୟାପିଟାଲ, ବହୁତ ଖର୍ଚ୍ଚାନ୍ତ ପ୍ରକ୍ରିୟା ଗୋଟେ। ଆଉ ଭ୍ୟାକ୍ସିନ ତିଆରି କରିବା ପାଇଁ ବି ଅତି ଉନ୍ନତ ମାନର ଟେକ୍ନୋଲୋଜି ଦରକାର। ସାଧାରଣତଃ କଣ ହୁଏ, ଏଇ ଟେକ୍ନୋଲୋଜି ଡେଭଲପ କଣ୍ଟ୍ରିଜ ମାନଙ୍କ ପାଖରେ ଥାଏ। ଆମ ବିଶ୍ୱର ଜନସଂଖ୍ୟା ହେଲା ପାଖାପାଖି 780 କୋଟି, 7.8 ବିଲିୟନ। ଏଥିରୁ 85% ଲୋକ ରହୁଛନ୍ତି ଲୋ ଇନକମ୍ ଆଉ ମିଡିଲ ଇନକମ୍ କଣ୍ଟ୍ରି, ଯୋଉମାନଙ୍କ ପାଖରେ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରିଂ କି ଡ୍ରଗ ଡିସ୍କଭରି କି ଭ୍ୟାକ୍ସିନ ଡିସ୍କଭରିର କିଛି ତାଙ୍କ ପାଖରେ ଟେକ୍ନୋଲୋଜି କି ଅଭିଜ୍ଞତା ନାହିଁ। ହେଲେ ଯେତେବେଳେ ଭ୍ୟାକ୍ସିନ ବାହାରିବ, ଏ ଯୋଉ ପାଣ୍ଡେମିକ, ଯେତେବେଳେ ଆମ ପଡ଼ିଶା, ଆମ ପାଖ ଲୋକ ଯଦି ଠିକ ନଥିବ, ଆମେ ତ ସାରା ବିଶ୍ୱରେ ତ ଗୋଟେ କେଓସ୍ ହେଇଯିବ। ସେଥିପାଇଁ ଡେଭଲପ କଣ୍ଟ୍ରିଜ ଅଛନ୍ତି, ଏ ଯୋଉ ଆମର ବିଲ୍ ଗେଟ୍ସ ଫାଉଣ୍ଡେସନ, ଆଉ ଗୋଟେ ଆଲାଏନ୍ସ ଅଛି, Global Alliance for Vaccine and Immunization, ଯୋଉଟାକି 1999 ମସିହାରେ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସେମାନେ ତିଆରି କରିଛନ୍ତି। ଆକ୍ଟିଭିଟି ଗରିବ ରାଷ୍ଟ୍ର ମାନେ, ସେଥିରେ 58ଟା ଗରିବ ରାଷ୍ଟ୍ର ଅଛନ୍ତି, ଯାହାର ପର କ୍ୟାପିଟା ନ୍ୟାସନାଲ ଇନକମ୍ ପାଖାପାଖି $1580 ଟୁ କମ୍। ସେଇ କଣ୍ଟ୍ରି ଗୁଡାକୁ ସେମାନେ ଆଜି 1999 ମସିହାରେ ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ ଦେଇ ଆସିଛନ୍ତି। ଆଉ ଗୋଟେ ବଡ ପ୍ରସଙ୍ଗ ହେଲା, ଆମ ଭାରତ ସାରା ବିଶ୍ୱର 60% ଭ୍ୟାକ୍ସିନ ପ୍ରଡକ୍ସନ କରୁଛି। ଏହା ଗୋଟେ ଗର୍ବର କଥା ଯେ ବିଶ୍ୱର ଅଧିକାଂଶ ଦେଶ ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ ବ୍ୟବହାର କରୁଛନ୍ତି। ଆଉ ଏଇ ଯୋଉ ଗାଭିକୁ Bill and Melinda Gates Foundation, Serum Institute of India ସହିତ ଗୋଟେ ଚୁକ୍ତି କରିଛନ୍ତି। ସେମାନେ ଅତି ଶସ୍ତାରେ ପାଖାପାଖି ₹225 ପ୍ରତି ଡୋଜରେ 92ଟି ଦେଶକୁ ଭ୍ୟାକ୍ସିନ ସପ୍ଲାଇ।
ଆଜ୍ଞା ସାର୍, ଯେମିତି ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଭାରତ ଅନେକ ଅନେକ ଦେଶକୁ ବିଭିନ୍ନ ପ୍ରକାର ମେଡିସିନ ପ୍ରସ୍ତୁତ କରି ପଠାଉଛି ଏବଂ ଏହି କ୍ରମରେ ଯେତେବେଳେ 92ଟି ଦେଶକୁ ଭାରତ ପଠାଇବ, ବର୍ତ୍ତମାନ ସାମ୍ପ୍ରତିକ ସମୟରେ ବା ସମସ୍ତଙ୍କର ନଜର ରହିଛି ଟୀକା କେବେ ଆସିବ। ପ୍ରକୃତରେ ଏହାଦ୍ୱାରା ଭାରତର ସ୍ଥିତି ଏବଂ ଛବିରେ କିଛି ପରିବର୍ତ୍ତନ ହେବ ନିଶ୍ଚୟ?
ଆଜ୍ଞା, ନିଶ୍ଚୟ। ଭାରତର ଭ୍ୟାକ୍ସିନ କି ସାରା ବିଶ୍ୱରେ, ବିଶ୍ୱର ପାଖାପାଖି 85% ଲୋକଙ୍କୁ ଭାରତର ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ ଯିବ। ଭାରତର ଇଣ୍ଟରନ୍ୟାସନାଲ କମ୍ୟୁନିଟି ଅଫ ନେସନରେ ପ୍ରେଷ୍ଟିଜ ନିଶ୍ଚୟ ବଢିବ। ଆଉ ଆଜି ପର୍ଯ୍ୟନ୍ତ ତ ଭାରତ ଉନ୍ନତ ମାନର ସେଫ୍, କଷ୍ଟ ଇଫେକ୍ଟିଭ ଭ୍ୟାକ୍ସିନ ଦେଇ ଆସିଛି। ଆଜ୍ଞା।
ଆଜ୍ଞା, ତ ଏହାଦ୍ୱାରା ଆମର ନିଶ୍ଚୟ ଯାହା ଗବେଷଣା ଚାଲିଛି ଏବଂ ଆମେ ଉତ୍ପାଦନ ଯେମିତି ମେଡିସିନ ବୃଦ୍ଧି କରିବା କଥା ହଉ ବା ଟୀକା ବୃଦ୍ଧି କରିବା କଥା ହଉ, ଏଇ କ୍ଷେତ୍ରରେ ଆମେ ଆଗେଇଛେ, ଗୋଟେ ସଫଳତା ବା ଗୋଟେ ମାଇଲ ଖୁଣ୍ଟ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚୟ ଆଜ୍ଞା।
ଏହାର ପ୍ରଭାବ ପ୍ରକୃତରେ ଭାରତୀୟ କମ୍ପାନୀ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କ ଉପରେ କ'ଣ ପଡ଼ିପାରେ?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଭାରତର ପାଖାପାଖି 21ଟି ଭ୍ୟାକ୍ସିନ ପ୍ରଡକ୍ସନ କମ୍ପାନୀ ଅଛି। ପବ୍ଲିକ ସେକ୍ଟର ଆଉ ପ୍ରାଇଭେଟ ସେକ୍ଟର ମିଶିକିରି 21ଟି କମ୍ପାନୀ ଭ୍ୟାକ୍ସିନ ତିଆରି କରୁଛନ୍ତି। ଆଉ ବହୁତ ଆଗରୁ ଏମାନେ ଉନ୍ନତ ମାନର ଭ୍ୟାକ୍ସିନ ଦେଇ ଆସିଛନ୍ତି। ଆଉ ଯେତେବେଳେ ଏଇ ଭ୍ୟାକ୍ସିନ ହବ, ନିଶ୍ଚୟ ଭାରତ ଲୋକଙ୍କ ପାଇଁ ବି ସେମାନେ କିଛି ରିଜର୍ଭ କରିବେ ତାଙ୍କର ଚୁକ୍ତିନାମାରେ। ଆମ ଦେଶର ଲୋକ ସହଜରେ ପାଇବେ ଭ୍ୟାକ୍ସିନ। ସେ ସେଇ ଦୃଷ୍ଟିରେ ଏକ ତ ପ୍ରେଷ୍ଟିଜ ବଢିବ, ଭାରତର ପ୍ରେଷ୍ଟିଜ ବଢିବ, ଦୁଇରେ ଆମ ଦେଶର ଲୋକମାନେ ସହଜରେ ଭ୍ୟାକ୍ସିନଟି ପାଇପାରିବେ।
ଆଜ୍ଞା, ଯେହେତୁ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ମିଳିସାରିଛି, ଆଶା କ'ଣ କରାଯାଇପାରେ, କେବେ ସୁଦ୍ଧା ଭ୍ୟାକ୍ସିନ୍ ଆସିଯିବ?
ଭ୍ୟାକ୍ସିନଟି ଅତି ଶୀଘ୍ର ଆସିବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଚୁକ୍ତିନାମା ହେଇଛି ଗାଭି, ବିଲ୍ ଗେଟ୍ସ ଫାଉଣ୍ଡେସନ, ସେମାନେ ଚୁକ୍ତି ଲାଇସେନ୍ସ ମିଳିବା ପୂର୍ବରୁ ଭ୍ୟାକ୍ସିନ ପ୍ରଡକ୍ସନ ପାଇଁ ସିରମ ଇନଷ୍ଟିଚ୍ୟୁଟକୁ କହିଛନ୍ତି। ସେମାନେ $150 ମିଲିୟନ ତାକୁ ଗ୍ରାଣ୍ଟ ଦେଇଛନ୍ତି ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆକୁ। ଆଉ କହିଛନ୍ତି ଯେ ସେମାନେ ବର୍ତ୍ତମାନ ଲାଇସେନ୍ସ ମିଳିବା ପୂର୍ବରୁ ସେମାନେ ପ୍ରଡକ୍ସନ ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ଭ୍ୟାକ୍ସିନଟି କ୍ଲିୟର ହଉ ହଉ ସାରା ବିଶ୍ୱରେ ବାଣ୍ଟିକି ୟାକୁ ବ୍ୟବହାର କରାଇ ହବ।
ଆଜ୍ଞା, ବିଲକୁଲ। ଏବଂ ଯେତେବେଳେ ପୁରା ସାରା ବିଶ୍ୱ ବର୍ତ୍ତମାନ ଭ୍ୟାକ୍ସିନକୁ ଚାହିଁ ବସିଛି ଏବଂ ଏଇଭଳି ସମୟରେ ଭାରତର ଏଇଭଳି ଆଭିମୁଖ୍ୟ ଏବଂ ଭାରତ ପାଖାପାଖି 92ଟି ଦେଶକୁ ଭ୍ୟାକ୍ସିନ୍ ପଠାଇବା ପାଇଁ ଲକ୍ଷ୍ୟ ରଖୁଛି, ପ୍ରକୃତରେ ଭାରତ ତ ଆମେ କହିପାରିବା ଗୋଟେ ଅଗ୍ରଣୀ ଭୂମିକା ନେଇପାରେ ଭ୍ୟାକ୍ସିନ୍ କ୍ଷେତ୍ରରେ ଏବଂ ଜଣେ ଭାରତୀୟ ଭାବରେ ନିଶ୍ଚୟ ଆମକୁ ଗର୍ବ ମଧ୍ୟ ଅନୁଭବ ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।